ଜୟ ଜଗନ୍ନାଥ। ଆଉ ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି, ମୁଁ ସୁଶୀଲ। କିଛି ଭାଇଙ୍କର କମେଣ୍ଟ ଆସିଥିଲା କି ଭାଇ, ଭଲଭୋ 500ର ଗିଅର ଫଙ୍କସନ୍ ବିଷୟରେ ଟିକେ ଜଣାନ୍ତୁ। ଆଉ ସେଇ ଆଧାରରେ ଆଜି ଆମେ ଗିଅର ଫଙ୍କସନ୍ ବିଷୟରେ ଆଜି ଜାଣିବା। ଚାଲନ୍ତୁ, ଆମେ ଭଲଭୋ 500ର ଗିଅର ଫଙ୍କସନ୍ କେମିତି କରାଯାଏ ସେଇ ବିଷୟରେ ଜାଣିବା। ଚାଲ ତ ଭାଇମାନେ, ଚାଲନ୍ତୁ ଆମେ ବର୍ତ୍ତମାନ ଗିଅର ଫଙ୍କସନ୍ ବିଷୟରେ ଜାଣିବା। ଇଏ ହେଉଛି ଆମର ଭଲଭୋ 500ର ଇଣ୍ଟେରିୟର, ଦେଖନ୍ତୁ। ଆଉ ଇଏ ହେଉଛି ଆମର ଗିଅର ଲିଭର। ଦେଖନ୍ତୁ, ଆମର ଗିଅର ଲିଭର ଉପରେ ଗୋଟେ ଆର୍, ଏନ୍ ଆଉ ଏ, ଏମ୍ ଲେଖା ହେଇଛି। R reverse, N neutral, A automatic ଏବଂ ଏମ୍ ହେଉଛି ମାନୁଆଲ୍। ତ ବର୍ତ୍ତମାନ ନ୍ୟୁଟ୍ରାଲରେ ଅଛି। ଆଉ ଏଥିରେ ସୁଇଚ୍ ମାତ୍ର କେବଳ ଦୁଇଟି ଅଛି। ଦେଖନ୍ତୁ, ଇଏ ଗୋଟେ ସୁଇଚ୍, ଆଉ ଗୋଟେ ସୁଇଚ୍ ତଳ ପଟେ ଅଛି। ଦେଖନ୍ତୁ, ଏଇଟା ଏ ତଳେ ସୁଇଚ୍, ଯାହାକି ଆମର କ୍ଲଚ୍ କାମ କରେ। ସେ ସୁଇଚ୍ଟା ଆମର କ୍ଲଚ୍ ଟାଇପ୍ର କାମ କରେ। ସେ ସୁଇଚ୍କୁ ଚାପିକି ଆମେ ଗିଅର ଫଙ୍କସନ୍ କରିଥାଉ। ତ ବର୍ତ୍ତମାନ ଆମେ ତଳୁ ଦେଖନ୍ତୁ, ଏ ତଳୁ ଆମେ ଚାପିବା, ଚାପିକି ୟାକୁ ଅଟୋରେ ଲଗାଇବା। ଦେଖନ୍ତୁ, ଅଟୋମେଟିକ୍ ଆସିଲା। ପୁଣି ଚାପିକି ଆଉ ଥରେ ଦେଖନ୍ତୁ, ଅଟୋମେଟିକ୍ ଆସିଲା, ଶୋ କଲା ଡିସପ୍ଲେରେ। ତ ପୁଣି ଚାପିକି ଆମେ ମାନୁଆଲକୁ ଲଗାଇବା। ଦେଖନ୍ତୁ, ମାନୁଆଲରେ ଆମର ଲାଇଟ୍ ଲାଗିଛି। ଇ ସୁଇଚ୍ ହେଉଛି ପ୍ଲସ୍ ମାଇନସ୍। ଦେଖନ୍ତୁ, ଯେତେବେଳେ ମାନୁଆଲରେ ମୁଁ ଲଗେଇଛି, ଲାଇଟ୍ ଲାଗିଛି ମାନୁଆଲରେ। ବର୍ତ୍ତମାନ 1 ନମ୍ବର ଗିଅରରେ ଅଛି, ଏମ୍ ଲାଗିଛି। ମୁଁ ପୁଣି ଅଟୋମେଟିକ୍ ଲଗେଇବି, ଅଟୋମେଟିକ୍ ଆସିବ। ପୁଣି ନ୍ୟୁଟ୍ରାଲକୁ ନେବି, ନ୍ୟୁଟ୍ରାଲ ଆସିଲା। ପୁଣି ଯଦି ରିଭର୍ସକୁ ନେବି, ଦେଖନ୍ତୁ, ରିଭର୍ସ ଲାଗିଲା। ତ ବର୍ତ୍ତମାନ ନ୍ୟୁଟ୍ରାଲ ରହିଲା। ତ ଏହିପରି ଭାବରେ ଆମେ ଯେଉଁ ଜାଗାକୁ ଲଗେଇବା ମୁଭ୍ କରିକି, ସେଇ ଜାଗାରେ ଆମର ଲାଇଟ୍ ଲାଗିବ। ଦେଖନ୍ତୁ, ଲାଇଟ୍ ଲାଗୁଛି, ଅଟୋମେଟିକ୍ରେ ଲାଇଟ୍ ଲାଗିଛି, ମାନୁଆଲରେ ଲାଇଟ୍ ଲାଗିଛି। ଦେଖନ୍ତୁ, ଲାଇଟ୍ ଯେଉଁଠି ଲାଗିବ ସେଇଠି ଆମର ଗିଅର ଲାଗିଲା ବୋଲି ଆମେ ଜାଣିପାରିବା। ଅଟୋମେଟିକ୍ କିମ୍ବା ମାନୁଆଲ କିମ୍ବା ନ୍ୟୁଟ୍ରାଲ ରହିଲା କିମ୍ବା ରିଭର୍ସରେ ଲାଗିଲା। ତ ଯଦି ଆମେ ମାନୁଆଲରେ ଲଗେଇକି ଚଲେଇବା, ଆମକୁ ଏଇ ପ୍ଲସ୍ ମାଇନସ୍ ବଢ଼େଇକି ଚଲେଇବାକୁ ପଡ଼ିବ। ପ୍ଲସ୍ ମାରିଲେ ଦେଖନ୍ତୁ, ବର୍ତ୍ତମାନ 1 ନମ୍ବର ଗିଅର ଅଛି, ପ୍ଲସ୍ କଲି 2 ନମ୍ବର, ପ୍ଲସ୍ କଲି 3 ନମ୍ବର, ପ୍ଲସ୍ କଲି 4 ନମ୍ବର। ଏଇପରି ଭାବରେ ଆମେ ଗିଅର ସିଫ୍ଟ କରିବା। ଯଦି ଆମେ ଅଟୋରେ ଲଗେଇବା, ଏଥିରେ ଆଉ ପ୍ଲସ୍ ମାଇନସ୍ କିଛି କରିବାର ନାହିଁ। ଅଟୋରେ ଲଗେଇଲେ ସେ ଅଟୋମେଟିକ୍ ତା'ର ଗିଅର ଚେଞ୍ଜ ହେଇକି ଯିବ। ଦେଖନ୍ତୁ, ବର୍ତ୍ତମାନ ଆମେ ଅଟୋ ଲଗେଇଛନ୍ତି, ଆମେ ଗାଡ଼ିକୁ ବଢ଼େଇବା। ଦେଖନ୍ତୁ, ଅଟୋରେ ଲାଗିଛି, ଦେଖନ୍ତୁ, ଲାଇଟ୍ ଲାଗିଛି ଅଟୋରେ। ଆମେ ଗାଡ଼ିକୁ ବର୍ତ୍ତମାନ ବଢ଼େଇବା। ଦେଖନ୍ତୁ, ଗାଡ଼ି ବର୍ତ୍ତମାନ ଷ୍ଟେ ଅଛି, ଆମେ ଗାଡ଼ିକି ବଢ଼େଇବା। ତ ୟାକୁ ଆମେ ଦେଖନ୍ତୁ, ଏଇଠି ଏକ୍ସିଲେଟର, ମୁଁ ଏକ୍ସିଲେଟର ବର୍ତ୍ତମାନ ଚାପିବି। ଏକ୍ସିଲେଟର ଚାପିବା ଫଳରେ ଗାଡ଼ି ଦେଖନ୍ତୁ ବଢ଼ିବ। ଦେଖନ୍ତୁ, ଗାଡ଼ି ବଢ଼ିଲା। 1 ନମ୍ବରରେ ଅଛି, ମୁଁ ଗାଡ଼ି ବଢ଼େଇଲେ ସେ ଡାଇରେକ୍ଟ ଦେଖନ୍ତୁ 4 ନମ୍ବର ପଳେଇ ଆସିଲା। ସେ ଅଟୋମେଟିକ୍ ତାର ମୁଭ୍ କରିବ। ତ ଏଇଭଳି ଭାବରେ ଦେଖନ୍ତୁ, ତାପରେ 6 ନମ୍ବର ଆସିଲା ଅଟୋମେଟିକ୍। ଏଥିରେ କୌଣସି ଗିଅର ଚେଞ୍ଜ କରିବାର କୌଣସି ଆବଶ୍ୟକତା ନାହିଁ, ତାର ଅଟୋମେଟିକ୍ ସେମିତି ଚେଞ୍ଜ କରିବ। ଯଦି ଆମେ ମାନୁଆଲ୍ ଲଗେଇବା, ମାନୁଆଲ୍ ଲଗେଇଲେ ଦେଖନ୍ତୁ, ଏମ୍ ଲାଗିଲା। ତ ୟାକୁ ଆମେ ମାନୁଆଲରେ ରଖିକିରି ମୁଁ ଗାଡ଼ି ବଢ଼େଇଲି। ଦେଖନ୍ତୁ, ଗାଡ଼ି ବଢ଼େଇଲି, କିନ୍ତୁ ଆଉ ଗିଅର ଚେଞ୍ଜ ହେବନି। ଆମେ କ'ଣ କରିବା? ୟାକୁ ଚିପ୍ ଗୋଟେ ପ୍ଲସ୍ ଚିପା, ପ୍ଲସ୍ ଚିପିଲେ 2 ନମ୍ବର ଚାଲିଲା, ପ୍ଲସ୍ ଚିପିଲେ 3 ନମ୍ବର ଚାଲିଲା। ତ ଏଇ ଟାଇପ୍ର ଆମର ମାନୁଆଲରେ ଗିଅର ସିଫ୍ଟ ହେବ। ଏଇଭଳି ଭାବରେ ଆମର ଭଲଭୋ 500ର ଗିଅର ଫଙ୍କସନ୍ ଲିଭର ଏଇଠି। ତ ଏଇଭଳି ଭାବରେ ଆମେ ଗିଅର ଫଙ୍କସନ୍ ବ୍ୟବହାର କରିବା। ଯଦି ଆଉ କିଛି ଅଧିକା ଜାଣିବାର ଅଛି ଭାଇମାନଙ୍କର, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ। ଆପଣ ଜାଣିଥିବେ ଏ ପ୍ଲସ୍ ଆଉ ମାଇନସ୍, ପ୍ଲସ୍ କଲେ ବଢ଼ିବ, ମାଇନସ୍ କଲେ କମିବ। କିନ୍ତୁ ଆପଣ ଏ ତଳ ସୁଇଚ୍ଟି ଜାଣିବା ଦରକାର ଯେ ତଳୁ ହାତରେ ଚାପିକି ମାନୁଆଲକୁ ଲଗେଇବେ, ଅଟୋକୁ ଲଗେଇବେ କିମ୍ବା ନ୍ୟୁଟ୍ରାଲ୍ କରିବେ, ତଳୁ ସୁଇଚ୍କି ଚାପିକି। ଏତିକି ଜାଣିବାର ଅଛି ଭାଇ, ଆଉ କିଛି ନାହିଁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଏବଂ ସେୟାର ନିହାତି ଭାବରେ କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ ନିହାତି ଭାବରେ କରିବେ। ଜୟ ଜଗନ୍ନାଥ।